ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସୋନାଲିସ୍ ୱାର୍ଲଡ଼ରେ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଆକ୍ଚୁଆଲି ବହୁତ ଦିନ ହେଲାଣି ବ୍ଲଗ୍ ଛାଡ଼ିନି, ଏଇଥିପାଇଁ କି ମୋ ଆଈ ଏବେ ରିସେଣ୍ଟଲି ଏକ୍ସପାୟାର୍ଡ଼ କରିଗଲା, ତ ମୋ ମନ ଭଲ ନଥିଲା, ସେଇଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ଆଉ ମୁଁ ବି ନଥିଲି, ମୋ ଆଈ ଘରକୁ ଯାଇଥିଲି। ତ ମୁଁ ଆସିଲି, ସଣ୍ଡେ ଦିନ ଆସିଲି। ଆଉ ଏବେ ମୋ ଶାଶୁ ଶ୍ୱଶୁର ଆସିଛନ୍ତି। କାଲି କୁମାର ପୂର୍ଣ୍ଣିମା ଅଛି, ତ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ସୋ ଆଜି ଆମେ ସମସ୍ତେ ମିଶିକି ଯାଉଛୁ ମୋ ଦିଅରଙ୍କ ଘରକୁ। ତ ମୋ ଶାଶୁ ଶ୍ୱଶୁର, ମୁଁ ଆଉ ସୋହା ଆଉ ଓମ୍ ଆସିଥିଲା, ମାନେ ମୋ ଦିଅରଙ୍କ ପୁଅ। ତ ଆମେ ମିଶିକି ଯାଉଛୁ ତାଙ୍କ ଘରକୁ, ଲଞ୍ଚ କରିବୁ ଆଉ 4ଟା 5ଟା ବେଳକୁ ପଳେଇ ଆସିବୁ। ଆଉ ଇଏ ବି ଯିବେ, ବଟ୍ ଟିକେ ଲେଟ୍ରେ ଯିବେ, ତାଙ୍କର ଅଫିସ୍ କାମ ଥିଲା, ତ ସେ ଟିକେ ଲେଟ୍ରେ ଯିବେ। ତ ଆମେ ଏଇଠି ଆଖୁ ରସ ପିଉଛୁ। ଘରେ ବ୍ରେକଫାଷ୍ଟ କରିକି ପଳେଇ ଆସିଛୁ ଆଉ ଏଇଠି ଆଖୁ ରସ ପିଇକି ଯାଉଛୁ। ତ ଚାଲନ୍ତୁ ଯିବା। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ଆଉ ତାଙ୍କ ଘରକୁ ଏବେ ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଗୋଟେ ଥର ବାହାରକୁ ପଳେଇଲେ, ଧରିକି ଆଣିଲି।
ବିଲେଇ ଖାଇଦେବ ଠେକୁଆକୁ ଅନଲୋ।
ଏକୁଟିଆ ଥର ବାହାରକୁ ପଳେଇଲା, ମୁଁ
ଖୋଲିବା କେମିତି? ଖୋଲିବା କେମିତି?
ଖୋଲିଆ ଲକ୍, ତା ଚାବି ଖୋଲି ଦିଏ, ଏଇଟା ଖୋଲିଦବ, ଏଇଟା।
ଏବେ ରୋଷେଇବାସ ଚାଲିଛି ଲଞ୍ଚ ପାଇଁକି। ଏଠି ମାଛ ତରକାରୀ ବନା ହେଉଛି ପୁରା ଆନ୍ଧ୍ର ଷ୍ଟାଇଲରେ, କାହିଁକିନା ମୋ ଯା ଯିଏ ସିଏ ଆନ୍ଧ୍ରପ୍ରଦେଶର ଆଉ ତାଙ୍କ ମାମା ବାବା ଆସିଛନ୍ତି। ସୋ ଏଇଠି ଏବେ ମାଛ ଭଜା ଚାଲିଛି, ଛୋଟ ମାଛ ଆଉ ବଡ଼ ମାଛର ତରକାରୀ ହେଇସାରିଛି।
Thousand, 3 lakh, 4 lakh, 5, 3,000, 4 lakh, 3,000 million, three money ମିଳିବ। ଏତିକି।
ମନି ମିଳିବ, ମନି ମିଳିବ ତାକୁ।
ହାତକୁ ରେଜ୍ କର, ତାକୁ ଦରକାର।
ଆମେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଲୁ ଆଉ ତାପରେ ଏବେ ବାହାରୁଛୁ। ଏବେ ଟାଇମ୍ ହେଇଗଲାଣି 4:30। ତ ଆମେ ଏଠୁ ଗଲା ପରେ ଭାବିଛୁ ଟିକେ ରେଷ୍ଟ ନେଇକି ପୁଣି ଦେବୀ ଦେଖିବା ପାଇଁକି ଯିବୁ। ତ ଚାଲନ୍ତୁ, ଆଉ ଏବେ ବାହାରିବା ଘରକୁ।
ବର୍ଷା ଆଇଲାଣି।
ପୁଣି ଯାଇ ଦେଖାହବ, ଜାନୁଆରୀ ଆସିବେ ନା?
ହଁ, ଆସିବ ନାହିଁ ତ ଆଉ ଆପଣ ଆସନ୍ତୁ ସମସ୍ତ।
ହଁ, ଆସନ୍ତୁ ସମସ୍ତ।
କାରରେ, ଟ୍ରେନରେ।
ଟ୍ରେନ୍।
ନା, କାରରେ ପଳେଇବୁ।
ହଁ, ତିରୁପତି।
ହଁ।
କେତେ କିଲୋମିଟର ହବ?
1500-1700 କିଲୋମିଟର। ଆମେ ଯିବା, ବୁଲିକି ପଳେଇ ଆସିବା, କାର ନେଇକି ପଳେଇ।
ସୋ ଘରେ ପୁରା ଆସିକି ଆମେ ପହଞ୍ଚିକି ସବୁ ରେଷ୍ଟ କରିକି, ରାତି ପାଇଁ ଖାଇବା ବନେଇକି ଖାଇ ଦେଇକି ସମସ୍ତେ ଖାଇସାରିଲେଣି। ଆଉ ଏବେ ସୋହାକୁ ତା ଜେଜେ ଆଉ ବୋଉ ପାଖରେ ଛାଡ଼ିକି ଆମେ ଆସିଲୁ ଟିକେ। ବହୁତ ଦିନ ପରେ ଦୁଇ ଜଣ ଆସିଛୁ ଏକୁଟିଆ ବୁଲିବା ପାଇଁକି, କାହିଁକିନା ଦେବୀଙ୍କ ମାନେ ପୀଠରେ ବହୁତ ଭିଡ଼ ଥିବ, ତ ସେଥିପାଇଁ ସୋହାକୁ ଆଣିଲୁନୁ। ଆଉ ସେମିତିରେ ବି ତାକୁ କାଶ ହେଉଛି, ଥଣ୍ଡା ଅଛି, ତ ତାକୁ ସେଥିପାଇଁ ନେଇକି ଆସିଲୁନୁ। ତ ଆମେ ତାକୁ ଛାଡ଼ିକି ଆସିଛୁ ବାପା ବୋଉଙ୍କ ପାଖରେ। ଆଉ ଚାଲନ୍ତୁ ଟିକେ ଯିବା, ଏଇ ପାଖରେ ଯେଉଁ ମେଢ଼ ହେଇଛି ସେଇଟା ଦେଖିକି ଆସିବା।
ତ ଆମେ ଏବେ ଯାଉଛୁ ଯେଉଁଟା ଡମଣାରେ ହେଇଛନ୍ତି ଦେବୀ, ତ ସେଇଟା କାଳେ ବହୁତ ଭଲ ସେଇଠି ସଜା ହେଇଛନ୍ତି, ତ ସେଇଠିକି ଯାଉଛୁ। ଆଉ ଏଇଠି ଦେଖିପାରୁଥିବେ ଆପଣ କେତେ ଭିଡ଼ ଆଉ ରାସ୍ତା କେତେ ଜାମ୍ ଅଛି ଦଶହରା ପାଇଁକି। ତ ଚାଲନ୍ତୁ। ସୋ ଆଜି ଆକ୍ଚୁଆଲି ହେଉଛି ଲାଷ୍ଟ ଡେ, ମାନେ ଆଜି ହେଉଛି ରାବଣ ପୋଡ଼ି। ତ ଆମେ ଆସିଛୁ ଯେଉଁ ଦେଖିବୁ, ଯଦି ଟାଇମ୍ ହେଲା ତ ରାବଣ ପୋଡ଼ି ବି ଦେଖିବୁ, କାହିଁକିନା ଏଇଠି ରାବଣ ପୋଡ଼ି ବି ହୁଅ, ମାନେ ରାବଣ ଯେଉଁ ପୋଡ଼ା ସେଇଟା ହୁଏ। ତ ଯଦି ଦେଖିବୁ, ଟାଇମ୍ ଦେଖିକି ରହିବୁ, ନହେଲେ ପଳେଇବୁ। ତ ବାପରେ, ଏଇଠି ଏତେ ଭିଡ଼ ଅଛି, ମାନେ ବହୁତ ଲୋକ, ମାନେ ବହୁତ ଭିଡ଼ ଅଛି ଏ ଜାଗା। ତ ଆମେ ଆସିଛୁ ଯେହେତୁ ଟିକେ ମାଆଙ୍କୁ ଦର୍ଶନ କରିକି ଯିବୁ। ତ ଏଇଠି ଦେଖନ୍ତୁ, ରାବଣ ପୋଡ଼ି ପାଇଁକି ମାନେ ରାବଣ ସଜା ହେଇଛି ସେପଟେ, ଆଉ ଏପଟେ ଦେବୀ ମାଆଙ୍କର ପୀଠ ହେଇଛି। ତ ଚାଲନ୍ତୁ, ଆଉ ଏପଟେ କିଛି ପ୍ରୋଗ୍ରାମ୍ ବି ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଏଇଠି ଦେଖନ୍ତୁ, ରାବଣ ପୋଡ଼ି ପାଇଁକି ରାବଣ ହେଇଛନ୍ତି। ସୋ ଏଇଠି ଏବେ ରାବଣ ପୋଡ଼ି ଆପଣ ଦେଖିପାରୁଥିବେ। ତ ଏବେ ମାନେ 9:30 ହେଇ ବି ନାହିଁ, 9ଟା ଟାଇମିଂ ଥିଲା, ବଟ୍ 9ଟା 10-15 ସୁଦ୍ଧା ହେଇଗଲା ରାବଣ ପୋଡ଼ି। ତ ମୁଁ ଫାର୍ଷ୍ଟ ଟାଇମ୍ ରାବଣ ପୋଡ଼ି ଦେଖିଲି। ମୁଁ ଏତେ ବର୍ଷ ଭୁବନେଶ୍ୱରରେ ରହିଲିଣି, ବଟ୍ କେବେ ବି ଦେଖିନଥିଲି। ସୋ ଏବେ ଯିବା, ପଳେଇବା। ସୋ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.